20 ହଜାରରୁ ଅଧିକ ନେଣଦେଣ କରୁଥିଲେ ସାବଧାନ। ଅଧିକ ଟ୍ରାଞ୍ଜାକସନ୍ କଲେ ଲାଗିବ ଟଙ୍କା। ଆପଣ ବି 20,000 ଟଙ୍କାରୁ ଅଧିକ ନେଣଦେଣ କରୁଛନ୍ତି କି? ଯଦି ହଁ, ତେବେ ଜାଣନ୍ତୁ ଏହି ନିୟମ। ଦେଶରେ ଡିଜିଟାଲ କାରବାରର ଗୁରୁତ୍ୱ ବଢ଼ାଇବା ପାଇଁ କେନ୍ଦ୍ର ସରକାର ଅତୀତରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। 2016ରେ ବିମୁଦ୍ରୀକରଣ ଦେଶର ଲୋକଙ୍କୁ ନଗଦରୁ ଡିଜିଟାଲ ପେମେଣ୍ଟକୁ ସ୍ଥାନାନ୍ତର କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାରେ ସାହାଯ୍ୟ କରିଥିଲା। ଏହା ବ୍ୟତୀତ ଜନଧନ ଯୋଜନା ପରି ଯୋଜନା ମାଧ୍ୟମରେ ସମସ୍ତଙ୍କ ପାଇଁ ବ୍ୟାଙ୍କ ଆକାଉଣ୍ଟ ଉପଲବ୍ଧ କରାଯାଇଛି। ଏହି ପରିବର୍ତ୍ତନଗୁଡ଼ିକ ଆରମ୍ଭରୁ ଡିଜିଟାଲ କାରବାରକୁ ଯଥେଷ୍ଟ ବୃଦ୍ଧି କରିଥିଲା। ଲୋକଙ୍କୁ ଡିଜିଟାଲ ପେମେଣ୍ଟକୁ ଫେରାଇ ଆଣିବା ପାଇଁ ଆୟକର ବିଭାଗ ପ୍ରମୁଖ ପ୍ରତିବନ୍ଧକ ଲାଗୁ କରିବ। ସୂଚନା ଅନୁସାରେ, ଯେଉଁମାନେ ବିପୁଳ ପରିମାଣର କ୍ୟାସ୍ କାରବାର କରନ୍ତି, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଟିକସ ଆଇନର କିଛି ବିଭାଗ ଅନୁଯାୟୀ ବଡ଼ କ୍ୟାସ୍ କାରବାର ପାଇଁ 100% ପର୍ଯ୍ୟନ୍ତ ଜୋରିମାନା ଆଦାୟ କରାଯିବ। ଋଣ, ଡିପୋଜିଟ୍ କିମ୍ବା ଆଡଭାନ୍ସ ପାଇଁ କ୍ୟାସ୍ 20 ହଜାରରୁ ଅଧିକ ନେଣଦେଣ କରିହେବ ନାହିଁ। ଯଦି କରୁଛନ୍ତି, ତେବେ ସମାନ ଜରିମାନା ମଧ୍ୟ ଦେବାକୁ ପଡ଼ିବ। ବିଭାଗ 269 SS ଅନୁଯାୟୀ ଏହି ସୀମାର ଉଲ୍ଲଂଘନ କଲେ ଦଣ୍ଡ ମିଳିବ। ଗୋଟିଏ ଦିନରେ ବ୍ୟାଙ୍କରୁ 2 ଲକ୍ଷରୁ ଅଧିକ ଟଙ୍କା ଉଠାଇବା ସମ୍ଭବ ନୁହେଁ। ଯଦି ଏପରି କରନ୍ତି, ଧାରା 259 ST ଅଧୀନରେ ଏହି କାରବାର ଉପରେ ଶତ ପ୍ରତିଶତ ଜରିମାନା ହେବ। ଋଣ କିମ୍ବା ଡିପୋଜିଟ୍ ଦେୟ 20,000 ଟଙ୍କା ତଳେ ରହିବା ଉଚିତ। ଏହି ଲିମିଟ୍ଠାରୁ ଅଧିକ ନଗଦ ଦେୟ ଧାରା 259 D ଅନୁଯାୟୀ ଜରିମାନା ଦେବାକୁ ପଡ଼ିବ। ଲୋକଙ୍କୁ କ୍ରମଶଃ ଡିଜିଟାଲକୁ ସ୍ଥାନାନ୍ତର କରିବା ପାଇଁ ଡିଜିଟାଲ ସରକାରୀ ପଦକ୍ଷେପ ଗ୍ରହଣ କରାଯିବା ଉଚିତ। UPI card ଏବଂ ମୋବାଇଲ ପେମେଣ୍ଟ ଆପ୍ଲିକେସନ ମାଧ୍ୟମରେ ଦେୟ ଶୀଘ୍ର ବିକଶିତ ହୋଇଛି, କିନ୍ତୁ କ୍ୟାସ୍ ବ୍ୟବହାର କମାଇବା ପାଇଁ ଏଗୁଡ଼ିକ ବିଷୟରେ ସଚେତନତା ଜରୁରୀ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।